ପଡ଼ିଗଲି, ସବୁ ଡଗ ଡଗ ହେଇ ସତ କଥା କହିଦେଲି। ସେ ସେଠୁ କହିଲା, ହଉ ମୁଁ ପଳେଇ ଯାଉଛି, ପ୍ରଭୁ ଜଗନ୍ନାଥ ଦୟା କରନ୍ତୁ, ତୁ ବଞ୍ଚି ଯା। ଆଚ୍ଛା, ତମ ନାଁ କଣ?
ମୋ ନାଁ ତୁଳସୀ।
ହଁ। ତୁଳସୀ?
ହଁ।
ଆଉ ତୁଳସୀ ବା ଆମ ଜଗୁନିର ଭାରି ପ୍ରିୟ।
ନାଚିବା ପାଇଁ କିଏ କହିଥିଲା?
କାଇଁ, ମୁଁ ତ ଭଲ ନାଚୁଥିଲି, ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି କହୁଥିଲେ, ତାଳି ବି ମାରୁଥିଲେ।
କିନ୍ତୁ ତମେ ଆମ ପ୍ରୋଗ୍ରାମରେ ନାଚୁଥିଲ କାହିଁକି?
ତମ ଗୋଡ଼ ତଳେ, ତମ ଗୋଡ଼ ତଳେ ପଡୁଛି, ବଡ ପାଟି କରୁନି, ଯଦି ନନା ଶୁଣିଦେବେ ମତେ ମାରିଦେବେ ପଡି। ମୋ ନନା ଆମ ଅଞ୍ଚଳର ସବୁଠୁ ବଡ ପୁରୋହିତ, ହେଲେ ମୋର ପାଠ ସାଠ ହେଲାନି କି କର୍ମ କର୍ମାଣି ଜାଣିପାରିଲିନି। ସେଇଥିପାଇଁ ଏବେ ଲୁଚି ଲୁଚି ନରୀ କକେଇଙ୍କ ସାଙ୍ଗରେ ବୁଲି ବୁଲି ରୋଷେଇଆ କାମ କରୁଛି। ଯୋଉଠି ବାଘର ଭୟ ସେଇଠି ସଞ୍ଜ।
ମାନେ?
ମାନେ ନନା ଯୋଉଠିକି ପୁରୋହିତ ହେଇଯାଇଥିଲେ, ମୁଁ ସେଠିକି ରୋଷେଇ କରିବାକୁ ଯାଇଥିଲି। ଯେମିତି ନନାକୁ ଖଣ୍ଡାଶାଳରେ ଦେଖିଦେଲି, ଭୟରେ କ୍ଷୀରି ହାଣ୍ଡିରେ ଚିନି ଜାଗାରେ ଲୁଣ ଢାଳିଦେଲି।
ହଁ?
ନରୀ କକେଇ ବାଡେଇ ପକେଇଲେ, ଆଉ ନନା ବି ଜଗିଛନ୍ତି ମାରିବେ ବୋଲି କହୁଛନ୍ତି। କୁଆଡେ ଯିବି କୁଆଡେ ଯିବି କିଛି ବାଟ ପାଇଲିନି, ତମ ବେଶ ଘର ଭିତରେ ପଶିଗଲି। କଣ ମଡେଇବି କଣ ମଡେଇବି କିଛି ଜାଣିପାରିଲିନି, ଏଇ ପୋଷାକଟା ପାଇଲି, ମଡେଇ ପକେଇଲି।
ଦୁଆର ଖୋଲି ଦିଅ ପ୍ରିୟେ, ଦୁଆର ଖୋଲି ଦିଅ ପ୍ରିୟେ, ମୁଁ କରିବି ନୀଳାଦ୍ରି ବିଜେ, ମୁଁ କରିବି ନୀଳାଦ୍ରି ବିଜେ।
ଆଜି ପ୍ରକୃତ ଜଗନ୍ନାଥ ହିଁ ମୋ ସାଙ୍ଗରେ ଷ୍ଟେଜ ଉପରେ ନାଚିବା କଥା।
ସେ ଆସିଥିଲା, ଆସିଥିଲା। ସେ ମତେ ଦେଖି କହିଲା, ଓଇ ତୁ କଣ ପାଇଁ ମୋ ପୋଷାକ ମଡେଇଛୁ? ମୁଁ ତା ଗୋଡ଼ ତଳେ ପଡିଗଲି, ସବୁ ଡଗ ଡଗ ହେଇ ସତ କଥା କହିଦେଲି। ସେ ସେଠୁ କହିଲା, ହଉ ମୁଁ ପଳେଇ ଯାଉଛି, ପ୍ରଭୁ ଜଗନ୍ନାଥ ଦୟା କରନ୍ତୁ, ତୁ ବଞ୍ଚି ଯା।
ଏସବୁ ହଉଛି ସେଇ ଜଗନ୍ନାଥଙ୍କ ଇଚ୍ଛା। ଆଉ ତାହା ହେଇନଥିଲେ ତମେ ରୋଷେଇ କରିବାକୁ ଆସି ଷ୍ଟେଜ ଉପରେ ଜଗନ୍ନାଥ ବେଶରେ ମୋ ସାଙ୍ଗରେ ନାଚିଥାନ୍ତ କେମିତି?
ଆମ ଘରେ ବି ଜଗନ୍ନାଥ ଅଛନ୍ତି, ପତିତ ପାବନ। ମୋ ବୋଉ ତାଙ୍କୁ ବି ଜଗୁନି ଜଗୁନି ବୋଲି ଡାକେ। ଆଚ୍ଛା, ତମ ନାଁ କଣ?
ମୋ ନାଁ ତୁଳସୀ।
ହଁ। ତୁଳସୀ?
ହଁ।
ଆଉ ତୁଳସୀ ବା ଆମ ଜଗୁନିର ଭାରି ପ୍ରିୟ। ତୁଳସୀ ବିନା ଜଗୁନିର କିଛି କାମ ହବନି। ଖାଇବ ତୁଳସୀ, ନାଇବ ତୁଳସୀ, ପିନ୍ଧିବ ତୁଳସୀ, କହିବାକୁ ଗଲେ ତୁଳସୀ ରଙ୍କୁଣାଟା। ଭଲ ହେଲା, ଭଲ ହେଲା। ମୋ ନାଁ ଜଗୁନି, ତମ ନାଁ ତୁଳସୀ। ଜଗୁନି ତୁଳସୀ, ତୁଳସୀ ଜଗୁନି, ଭଲ ଶୁଭୁନି?
ମାନେ?
ନାଇଁ ନାଇଁ, ଆମ ଘର ସବୁବେଳେ ତୁଳସୀ ତୁଳସୀ ବାସେ ତ, ସେଇଥିପାଇଁ କହୁଥିଲି।
ଆଚ୍ଛା, ମୁଁ କଣ ଏଠି ତମକୁ
ହଁ।
ଏ ଠିଆ ହେଇଛୁ କଣ? ଏ ଚାଲେ ତୁ।
ଏଇ ସେ ହଉଛନ୍ତି ନରୀ କକେଇ, ଆମ ରୋଷେଇଆ ଗ୍ରୁପର ମେନ୍ ସେ। ମୋ ଭୁଲ ପାଇଁ ଲୋକ ତାକୁ ଟଣା ଘୋଷରା କଲେଣି, ମତେ ଯଦି ପାଇବେ ଜୀବନରୁ ମାରିଦେବେ। ମୁଁ ଯାଉ ତମ ବେଶ ଘର ଭିତରେ ଲୁଚିଛି, କାହାକୁ କିଛି କହିବନି।
ଆରେ ଶୁଣ ଶୁଣ, ସେ ପୋଷାକଟା ଓହ୍ଲେଇ ଦିଅ, ଗ୍ରୀନ ରୁମକୁ ଚାଲ।